ଆଗକୁ ଆମେ ଯେମିତି କଲେକ୍ଟର ମ୍ୟାଡାମ କହିଲେ, ଆମେ ଯୋଉ ଅନଫର୍ଚୁନେଟ ଇନସିଡେଣ୍ଟକୁ ତାଙ୍କର ତା ସିମ୍ପାଥିରେ ତା ପ୍ରପର ସମ୍ବେଦନ ହିସାବରେ ଆମେ ଦେଖିବାକୁ ଇଏ କରୁଥିଲୁ। ତାଙ୍କୁ ବହୁତ ଥର ଆମେ ଡାକିକି ତାଙ୍କୁ ବୁଝାସୁଝା କରିଛୁ, ତାଙ୍କୁ ବିଷୟ ସବୁ ବୁଝିବା ପାଇଁ ଆମେ ଚେଷ୍ଟା କରିଛୁ। କିନ୍ତୁ ଯାହା ହିସାବରେ ତାଙ୍କର ନନ୍ କୋଅପରେଟିଭ ବିହେଭିୟର ଥିଲା, ଯେତେବେଳେ ସେଇଟା ଅନ୍ୟ ସୋସାଇଟିର ଯୋଉ ତାଙ୍କର ଅନ୍ୟମାନଙ୍କର ରାଇଟ୍ ଉପରେ ସେଇଟା ଗୋଟେ ଅଗେନ୍ଷ୍ଟକୁ ଯିବାକୁ ହେଲା, ତ ଆମକୁ ସେ ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ଆମେ ବାଧ୍ୟ ହଉଛୁ। और ଆମେ ଆଜି ଆସିକି ଯେମିତିଆ ମାନେ ପିଲାମାନଙ୍କର ଆଜି ଆପଣମାନେ ଦେଖିଥିବେ, ତାଙ୍କର ସ୍କୁଲ ଖୋଲା ହେଇଛି, ସମସ୍ତେ ବହୁତ ଖୁସି ଅଛନ୍ତି। और ଆମର ଏଇଟା ସବୁବେଳେ ମନେ ରହିବ କି ସେମାନେ ଭଲ ପ୍ରକାର ପାଠ କରନ୍ତୁ। ଆଉ ଆମର ଅନୁରୋଧ ବି ରହିବେ ଗାଁ ସାହି ଲୋକଙ୍କୁ ବି କି ନିଶ୍ଚୟ ଯାହା ହେଇଛି, that is a very unfortunate incident, କିନ୍ତୁ that doesn't mean କି ଆପଣମାନେ ଲ ଆଣ୍ଡ ଅର୍ଡର ହାତକୁ ନେବେ और ଅନ୍ୟମାନଙ୍କର ଯୋଉ ଅଧିକାର ଅଛି ତା ଉପରେ ଚଢିକି ତାଙ୍କ ଅଧିକାରକୁ ନଷ୍ଟ କରିବେ।
କାହାକୁ ଗିରଫ କରାଯାଇଛି କି? ଗିରଫ କରାଯାଇଛି ଯୋଉ
ଏବେ ଆମେ କିଛି ଲୋକ ଯୋଉ ସକାଳେ ଏକ୍ସାମ ହେଇଥିଲା, ତାଙ୍କୁ ବନ୍ଦ କରିବା ପାଇଁ ଆସିଥିଲେ, ତାଙ୍କୁ ଆମେ ଡିଟେନ୍ କରିକି ରଖିଛୁ। ଆମେ ତାଙ୍କ ଉପରେ ଆଇନ ହିସାବରେ ଅନୁଷ୍ଠାନ ନେବୁ।
ମ୍ୟାଡ଼ାମ, ୟାର ଯଦି ପୁନରାବୃତ୍ତି ହୁଏ, ଯଦି ଏଇ ଘଟଣା ପୁନରାବୃତ୍ତି ହୁଏ, ଗତକାଲି ଯଦି ପୁଣି ଆଉଥରେ ତ କଣ?
ଆମେ ତା ହିସାବରେ ସମସ୍ତଙ୍କୁ ବୁଝା ସୁଝାଇକି ରଖିଛୁ। ଆମର ବିଶ୍ୱାସ ଅଛି କି ଗାଁ ଲୋକ ବି ସବୁ ପ୍ରକାରର କୋଅପରେସନ ଦେବେ, କିନ୍ତୁ ଆମେ ଅଛି, ପ୍ରଶାସନ ଅଛି, ପୁଲିସ ପ୍ରଶାସନ ବି ଅଛି। ନିଶ୍ଚୟ ଆମ ଏଇ ଉପରେ ଆମର ୱାଚ୍ ରହିବ और କିଛି ବି ଏଭଳିଆ ଯଦି ରହିବେ ତ ଆମେ ବିଲକୁଲ ଜମା କିଛି और ସିମ୍ପାଥି ଦେଖାଇବୁନି, ଆମେ ସଖ୍ତ କାର୍ଯ୍ୟାନୁଷ୍ଠାନ ନେବୁ।
ପୋଲିସ ନୂତନ ରହିବେ କିଛି ଦିନ ପାଇଁ ଏଠି?
କିଛି ଦିନ ପାଇଁ ରହିବେ ସେମାନେ।